ଭାଇ ନମସ୍କାର। ଆଉ କ'ଣ ଭାଇ, ଗୋଟେ କ'ଣ କ୍ଷୀରି ଧରି ଖାଉଛ, କ'ଣ ଘଟଣା?
ଆଜି ଆମ ଭାଇନାଙ୍କର ଝିଅର ବିବାହର। ଆମ ଘର ହେଉଛି ପାଳଶ୍ରୀ। ପାଳଶ୍ରୀ ଲିଙ୍ଗରାଜ ପଣ୍ଡା, ଯିଏ ବିଜୁ ଜନତା ଦଳର ସଭାପତି ଥିଲେ, ଏବେ ମଧ୍ୟ ଗାଁର ମୁରବୀ ଅଛନ୍ତି, ପଞ୍ଚାୟତର ମୁଖ୍ୟ ଲୋକ। ତାଙ୍କ ଝିଅ ମାନେ ବଡ଼ ତଳି ଯେଉଁ ଝିଅ ସୋନି, ସୋନିର ବିବାହର। ଭୁବନେଶ୍ୱରରେ ବିବାହ ହେଉଛି। ଜ୍ୱାଇଁ ନାଁ ଆମର ହେଉଛି ରକି।
ରକି।
ହଁ, ତେଣୁକରି ଗାଁରେ ବିବାହ କରିବା ଦ୍ୱାରା ବର୍ତ୍ତମାନ ଗାଡ଼ି ଘୋଡ଼ା ଜାଗା ହେବନି। ବନ୍ଧୁବାନ୍ଧବଙ୍କର ଆଜି ହିସାବରେ ଯେ 50ରୁ ଉର୍ଦ୍ଧ୍ୱ ଗାଁରେ ଆସିଛି। ତେଣୁକରି ଆମେ ମଣ୍ଡପ ବ୍ୟବସ୍ଥା କଲୁ। ତେଣୁ ମଣ୍ଡପରେ ବିବାହ ହେଉଛି, ବହୁତ ଆନନ୍ଦ ଉଲ୍ଲାସରେ ଖାଦ୍ୟପେୟ।
ଭାଇ ଖାଇସାରିଲଣ? କ୍ଷୀରି ଲାଷ୍ଟ ଅଛି ନା କ'ଣ ଖାଇ?
ନାଇଁ, ଆମର ମାଛ ହେଇଥିଲା।
ସବୁ ଆଇଟମ୍ ହେଇଛି?
ହଁ।
ଚାଲ ଦେଖିବା କ'ଣ କ'ଣ ଆଇଟମ୍ ଟିକେ। ଭାଇ, ଟିକେ ଦେଖ ଟିକେ।
ଆଜ୍ଞା।
କ'ଣ କ'ଣ ଆଇଟମ୍ ଟିକେ?
ଆସନ୍ତୁ ଦେଖିବେ।
ଚାଲନ୍ତୁ ଦେଖିବା କ'ଣ କ'ଣ ଆଇଟମ୍।
ଏଇଟା ହେଲା ମାଛ।
ମାଛ।
ଲିଙ୍ଗ ଭାଇ ଖାଅ। ହଁ।
ଏଇଟା ଘାଣ୍ଟ ଆଜ୍ଞା।
ଘାଣ୍ଟ।
ଏଇଟା?
ଏଇଟା ହେଉଛି ସାଧା ଏଇଟା।
ସାଧା ଏଇଟା, ପନିର ଫନିର ପଡ଼ି, ପୋଟଳ ପଡ଼ି ଗୋଟେ ମିକ୍ସ କରାହେଇଛି।
ସାଧା ପନିର। ଏଇଟା ହେଉଛି ଖଟା।
ଖଟା, ଖଟା।
ଏଇଟା ହେଉଛି ଡାଲି, ସାଧା ଡାଲି। ଏଇଟା ହେଉଛି ଅନ୍ନଟେ।
ଅନ୍ନଟେ।
ଦୁଇ ପ୍ରକାର ଅନ୍ନ ଅଛି। ଇଏ ହେଉଛି ଚିକେନ।
ଏ ଗଲା, ଚିକେନ ଗଲା।
ବାସ୍।
ଇଏ ଭାଇ କ'ଣ ଖାଇଲେ? ସାଧା?
ହଁ, ସାଧା। ଘାଣ୍ଟ। ଏଇ ପ୍ରକାର ଖଟାଟା ଦେଖନ୍ତୁ, ଖଟାଟା।
ଆଜ୍ଞା।
ଝିଅ।
ଏପଟେ ସବୁ ଆଇଟମ୍ ଚାଲିଲା। ଭାଇ, ଗୋଟେ କଥା ମୋ ମନକୁ ଆସୁଛି। ଆପଣଙ୍କ ସାଙ୍ଗ, ମୁଁ ଥରେ ଭିଡ଼ିଓ କରିଥିଲି, ଆପଣଙ୍କ ସାଙ୍ଗ ଦୁଇ ଜଣ ଆସିଛନ୍ତି, ମୋତେ ଭେଟ ହେଲେ, ମୋତେ ବହୁତ ଖୁସି ଲାଗିଲା। କାରଣ ଆପଣଙ୍କୁ ବି ସେ ସାଙ୍ଗ, ସିଏ ଦୁଇ ଜଣ ଲେଡ଼ିଜ୍ ଜଣେ ଦୁଇ ଜଣ ଆସିଥିଲେ, ମୋତେ ଭେଟ ହେଲେ। ତାଙ୍କୁ ଚାଲନ୍ତୁ ଯିବା, କାରଣ ମୁଁ ବି ଦେଖିଛି ସେ ପୁରୁଣା ସ୍ମୃତି ବହୁତ ମନେ ଥିଲା ମୋର, ପୁରୁଣା ମାନେ ବହୁତ ଦିନର ଇଏ ସ୍ମୃତି। ଚାଲନ୍ତୁ ଯା ଦେଖିବା ସେ ଯେଉଁ ଦୁଇ ଜଣ ସାଙ୍ଗ ଭେଟ ହେବା। ଚାଲନ୍ତୁ। ତାକୁ ଗଣେଶ ଭାଇ, ଆଜିର ବିବାହରରେ ଭାରି ତ ଗହଳି ସବୁଆଡ଼େ ମୁଁ ଦେଖୁଛି। ଆଉ କ'ଣ କେମିତି ଆଜି ଯେଉଁ ବିବାହରେ ଯେଉଁମାନେ ଗେଷ୍ଟ ସବୁ ଆସିଛନ୍ତି, ଆସନ୍ତି, ତାଙ୍କୁ ଭଲ ଗେଷ୍ଟ ସବୁ ଆସିଛନ୍ତି, ଯା ଭେଟିବା।
ଭଲ, ଆମର ଭାଇନା ଆସିଛନ୍ତି।
ଆଜ୍ଞା, କ'ଣ ଟିକେ କହିଲେ?
ଭାଇନା ଆମର ଆସିଛନ୍ତି।
ନିଶ୍ଚିନ୍ତ, ନିଶ୍ଚିନ୍ତ।
ରୀତିକା ରାଇସ୍ ମିଲର ମାଲିକ। ସିଏ ଆମର ହୁଅନ୍ତି ମୁଖ୍ୟ ଗେଷ୍ଟ। ଆଜି ଯେତେ ଲୋକ ଆଇଛନ୍ତି, ମୁଖ୍ୟ ଗେଷ୍ଟ ହୁଅନ୍ତି ଭାଇନା।
ଆଜ୍ଞା, ଯାହା ହଉ, ମାନେ ଆଜି ଗୋଟେ ମ୍ୟାରେଜ୍ ଥିଲା, ସେଥିପାଇଁ ଭାଇ ମୋର ଭେଟ ହେଲେ, ଗଣେଶ ଭାଇ। ଆଉ ବହୁତ ଦିନର ମାନେ ସ୍ମୃତି କହିବାକୁ ଗଲେ ବହୁତ ଦିନର ଭେଟ ହୋଇନଥିଲା, ଗଣେଶ ଭାଇ ଭେଟ ହେଲେ। ଆଉ କ୍ଷୀରି ବି ଖାଉଛନ୍ତି, କାରଣ ସବୁ ଆଇଟମ୍ ଖାଇବା ସରିଲାଣି।
ହଁ।
ସବୁ ଭଲ ହେଇଛି?
ସବୁ ବଢ଼ିଆ।
Ready ready. ଆଉ ସବୁ ତ ଗାଁ ଲୋକ, କିଛି ବାହାର ଲୋକ ଆସିଛନ୍ତି, ଗେଷ୍ଟ କିଛି ଆସିଛନ୍ତି। ଆଉ ମୁଁ ସେଇ ଦୁଇ ଜଣଙ୍କୁ ଖୋଜୁଛି, ଯିଏ ପୁରୁଣା ବନ୍ଧୁ ଆପଣଙ୍କର ଥିଲେ, ସିଏ ତାଙ୍କୁ ଭେଟିବା ପାଇଁ। ଚାଲନ୍ତୁ ଯିବା ଟିକେ ଭେଟିବା। ମୋତେ ଭାରି ଇଣ୍ଟରେଷ୍ଟେଡ଼ ମୁଁ ଅଛି, କାରଣ ସେ ଆସୁ ଆସୁ ମୋ ସହିତ ପରିଚୟ ତ ନିଶ୍ଚିନ୍ତ ରହିଲେ, କହିଲେ ଯେ ସାଙ୍ଗମାନେ ସବୁ କୁଆଡ଼େ ଗଲେ। ଆସନ୍ତୁ ତାଙ୍କୁ ଭେଟିବା। ଭାଇ, ଟିକେ କ'ଣ କୁହ, କ'ଣ କେମିତି? ମାନେ ଗୋଟେ କଥା କହିବାକୁ ବାଧ୍ୟ ହେଉଛି, କାରଣ ମୁଁ ଆଙ୍କର ଗୋଟେ ବ୍ୟାଚ୍ ଫିଷ୍ଟ ଭିଡ଼ିଓ କରିଥିଲି, ସେଥିପାଇଁ ମୋତେ ଚିହ୍ନି ପାରିଲେ ଆଜି ଭୋଜିରେ। ମୋତେ ବହୁତ ଖୁସି ଲାଗିଲା, ମୋତେ ମୋ ସହିତ ଭେଟ ହେଲେ ଆଉ ମୋତେ ବି କହିଲେ ଯେ ଆପଣଙ୍କ ଭିଡ଼ିଓ ମୁଁ ଦେଖୁଛି, ମୋତେ ବହୁତ ଖୁସି ଲାଗିଲା। ଆଉ ଭାଇ ତ ଗଣେଶ ଭାଇ ତ ଏଇଠି ଅଛନ୍ତି। ଆଉ ମୋତେ ବହୁତ ଖୁସି ଲାଗିଲା, କାରଣ ଏତେ ଦିନ ପରେ ଆଉ ମୋ ସହିତ ଆଜି ଗୋଟେ ଭେଟ ହେଲେ ଆଉ ମୋତେ କହିଲେ ଯେ ଭିଡ଼ିଓ ବହୁତ ବଢ଼ିଆ ଲାଗୁଛି, କାରଣ ତାଙ୍କର ମୁଁ ଭିଡ଼ିଓ କରିଥିଲି ବ୍ୟାଚ୍ ଫିଷ୍ଟ। କେତେ ବ୍ୟାଚ୍ ଥିଲା ମ୍ୟାଡ଼ାମ୍?
ଆମେ 84।
84ରେ ଆଜ୍ଞା, 84ରେ ଭିଡ଼ିଓ ପକେଇଥିଲି। ଆଉ ଯାହା ହଉ, ଏତେ ଦିନ ପରେ ସୁଯୋଗ ମିଳିଲା, ମୁଁ ଭେଟ ହେଲି, ବହୁତ ଖୁସି ଲାଗିଲା।